ସୁସ୍ଥ ରାଷ୍ଟ୍ର ନିର୍ମାଣରେ ଯୋଗର ପ୍ରମୁଖ ଭୂମିକା ରହିଛି: -ଡ଼. ହୃଷୀକେଶ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇ ଠାରେ ଉଲୁଣ୍ଡା ପଞ୍ଚାୟତ ସମିତି ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ୨୦୨୫ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ବି.ପି.ଏମ୍. କେଶବଚନ୍ଦ୍ର ମାଝୀ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ମହାନନ୍ଦ ଯୋଗ ଦେଇ ସମସ୍ତେ ନିଜ ପାଇଁ ଓ ସମାଜ ପାଇଁ ପ୍ରତିଦିନ ଯୋଗ କରିବା ନିହାତି ଆବଶ୍ୟକ ବୋଲି ଆଲୋକପାତ କରିବା ସହିତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ମନୋରମା ମିଶ୍ର, ସି.ଡି.ପି.ଓ. ଉଲୁଣ୍ଡା। ଏହି କାର୍ଯ୍ୟକ୍ରମରେ ଯୋଗ ଗୁରୁ ଡକ୍ଟର ହୃଷୀକେଶ ଦେହେରି ଯୋଗ ଓ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇ ପ୍ରୋଟୋକଲ ଆଧାରରେ ଯୋଗ ଅଭ୍ୟାସ କରାଇବା ସହିତ ଯୋଗ ପ୍ରତିଦିନ କରିବା ଦ୍ୱାରା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ ବୋଲି ପରାମର୍ଶ ଦେଇଥିଲେ। ଏହି ଅଞ୍ଚଳରେ ସମସ୍ତ ଯୋଗ ପ୍ରେମୀ ଅଂଶଗ୍ରହଣ କରି ପ୍ରୋଟୋକଲ ଆଧାରରେ ଯୋଗ ଅଭ୍ୟାସ କରିଥିଲେ। ଏଥିରେ ପଞ୍ଚାୟତର ସମିତିର ସମସ୍ତ ସଦସ୍ୟ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଶେଷରେ ଏ.ବି.ଡି.ଓ. ଶୁଭ୍ରାଂଶୁ ଶେଖର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।